ନମସ୍କାର, ସକାଳର ଅପଡେଟ୍ ସହ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗିରେ ମର୍ମନ୍ତୁଦ ଦୁର୍ଘଟଣା, କାରକୁ ପିଟିଲା ଟ୍ରକ୍, ଗୋଟିଏ ପରିବାର 6 ମୃତ। ବିଶାଖାପାଟନମରୁ ଖୁରିସିଲାଗୁଡ଼ା ଯିବା ସମୟରେ ଦୁର୍ଘଟଣା। ରାତି ପାହିଲେ ରେଜଲ୍ଟ, ରାଜ୍ୟର 63 ଗଣତି କେନ୍ଦ୍ରରେ ନିୟୋଜିତ 6000ରୁ ଅଧିକ କର୍ମଚାରୀ, ସେଣ୍ଟର ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତିଙ୍କ କ୍ଷୋଭ, ଏଏସ୍ଆଇର ମରାମତି କାର୍ଯ୍ୟକୁ ନେଇ ଅସନ୍ତୋଷ, ନୀଳଚକ୍ରର ବାସ୍ତବ ସ୍ଥିତି ଅନୁଧ୍ୟାନ ପାଇଁ ଭିଡ଼ିବ ଡ୍ରୋନ୍। ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି, ଆସନ୍ତା 25ରୁ 28 ଭିତରେ 47 ଡିଗ୍ରୀ ଟପିପାରେ ପାରଦ। ସେପଟେ ବଲାଙ୍ଗୀରକୁ ୟେଲୋ ଆଲର୍ଟ ଜାରି କଲା ପ୍ରଶାସନ। ଭାରତୀୟ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ର ଇସ୍ରୋକୁ ବଡ଼ ସଫଳତା, ମହାକାଶକୁ ଗଲା ରାଡାର ଇମର୍ଜିଂ ରିସେଟ୍ 2B ଉପଗ୍ରହ, ଶତ୍ରୁ ପକ୍ଷର ସମସ୍ତ ଗତିବିଧି ଉପରେ ରଖିବ ନଜର। ଏବଂ ବିଶ୍ୱକପ୍ ଅଭିଯାନ ପାଇଁ ଇଂଲଣ୍ଡ ଗଲା ଭାରତୀୟ ଦଳ, କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ଗଲେ ଟିମ୍ ଇଣ୍ଡିଆ, ଖେଳାଳିଙ୍କ ମନୋବଳ ବଢ଼ାଇଲେ ଅଧିନାୟକ କୋହଲି।